ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆଜିଠାରୁ ବହୁତ କିଛି ନିୟମ ବଦଳିବାକୁ ଯାଉଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିଠାରୁ କେଉଁ ସବୁ ନିୟମ ବଦଳିବାକୁ ଯାଉଛି। ଆଜିଠାରୁ ଦେଶରେ ବଦଳିବାକୁ ଯାଉଛି ଏହି ନିୟମ। ଯଦି ଆପଣ ଡିଜିଟାଲ କାରବାର ନିତିଦିନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଏହାଦ୍ୱାରା ଆପଣ ପ୍ରଭାବିତ ହେବେ। ତେବେ ଆପଣ ଅନଲାଇନ୍ ସପିଂ କରୁଥିଲେ, ତେବେ ଏହି ଖାସ୍ ଜିନିଷ ଉପରେ ଜାଣିବା ନିହାତି ଦରକାର। ତେବେ ଅଗଷ୍ଟ 1 ତାରିଖରୁ କେଉଁ ନିୟମ ବଦଳୁଛି ଜାଣି ରଖନ୍ତୁ। ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଚାର୍ଜ। ଯଦି ଆପଣ ଏକ ମାସରେ 5 ଥରରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ ଆଜିଠାରୁ 5 ଥର ଟଙ୍କା ଉଠାଣ ଉପରେ ଆପଣଙ୍କୁ ଟଙ୍କା ଉଠାଇବା ବାବଦରେ ଚାର୍ଜ ଦେବାକୁ ପଡ଼ିବ। ତେବେ ଆରବିଆଇ ନିୟମ ଅନୁସାରେ ହିଁ ଆପଣଙ୍କୁ ଗୋଟିଏ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଣ କଲେ ଚାର୍ଜ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଏକ ଡେବିଟ୍ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ସଞ୍ଚୟ ଆକାଉଣ୍ଟଧାର ସୁଧ ହାର ମଧ୍ୟ ବଦଳିବ। ଆଜିଠାରୁ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ କରାଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଆକ୍ସିସ୍ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିପାରିବେ। ତାହା ହେଉଛି, ଯଦି ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣର ରାଶି ଅଛି, ତେବେ ବ୍ୟାଙ୍କ ଜରିମାନା ଆଦାୟ କରିବ। ତାପରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କିଷାନ ସମ୍ମାନ ନିଧି ଯୋଜନାରେ ଷଷ୍ଠ କିସ୍ତି ଅଗଷ୍ଟ 1ରୁ ଆଜିଠାରୁ ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କା ଲେଖାଏଁ ଷଷ୍ଠ କିସ୍ତିର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 5 ନମ୍ବର 1 ଏପ୍ରିଲ 2020 ମସିହାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥିଲା। ତେବେ ଏହି ନିୟମ ଗୁଡ଼ିକ ଆଜିଠାରୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।